Welcome www.digital.com, presented by Baidyanath 3794579. How to video editing in My Movie app. My Movie app ରେ କେମିତି ଭିଡ଼ିଓ ଏଡିଟିଂ କରିବା, ଆସନ୍ତୁ ଜାଣିବା। ମାଇ ମୁଭି ଆପ୍ରେ କେମିତି ଭିଡ଼ିଓ ଏଡ଼ିଟ୍ କରିବ, ଆସନ୍ତୁ ଜାଣିବା। ପ୍ରଥମେ ଯାଆନ୍ତୁ ପ୍ଲେ ଷ୍ଟୋରକୁ। ମାଇ ମୁଭି ଆପ୍ ସର୍ଚ୍ଚ କରନ୍ତୁ। ମାଇ ମୁଭି ଆପ୍, ମାଇ ମୁଭି ଆପ୍ ସର୍ଚ୍ଚ କରିନିଅନ୍ତୁ। ମୋର ଅଲରେଡ଼ି ଡାଉନଲୋଡ଼୍ ହେଇଛି, ତେଣୁ ଓପନ୍ ଦେଖୁଛି। ଆପଣ ଡାଉନଲୋଡ଼୍ କରିବେ, ଓପନ୍ କରୁଅଛି ମାଇ movie app.
Google Pay for Business, payment receive करने से लेके लोन्स अप्लाई करने तक, एक ऐप में सब पाओ और अपना बिजनेस आगे बढ़ाओ। Google Pay for Business, download now.
ବର୍ତ୍ତମାନ ଫାଇଲ୍ ଗୁଡ଼ାକ ଓପନ୍ ହେଇଯାଇଛି। ତାପରେ କ'ଣ କରିବେ? ନେକ୍ସଟ କରିବେ। ଏଠି କ'ଣ କରିବେ? ଏଇଟା ହେଇଯାଇଛି ଭିଡ଼ିଓ ହେଇଯାଇଛି। ତାକୁ ଆମେ ସମୟ ସେଟିଂ କରିଦେବା। 30 ସେକେଣ୍ଡ ଦେବେ, 3 ସେକେଣ୍ଡ, 3 ସେକେଣ୍ଡ ଦେବେ। ଏଠି 3 ସେକେଣ୍ଡ ଦେବେ, 3 ସେକେଣ୍ଡ। ଏଠି କରିଦେବେ। ସେଟିଂ ହେଇଯାଇଛି ସମୟ। ତାପରେ କ'ଣ କରିବେ ନା, ଏଠି ମ୍ୟୁଜିକ୍ ଓକେ କରିବେ। ମ୍ୟୁଜିକ୍ରେ ଓକେ କରିକି ଯଦି ଟ୍ୟୁନ୍ ଦେବାର ଅଛି, ଟ୍ୟୁନ୍ ଦେଇଦେବେ। ଅନଲାଇନ୍ ଯେଉଁ ଆପଣଙ୍କୁ ଯେଉଁ ଟ୍ୟୁନ୍ ଭଲ ଲାଗେ, ସେ ଟ୍ୟୁନ୍ ଦେବେ। ଆଉ ଏଠି ସର୍ଚ୍ଚ କରୁଛି। ଭଲ୍ୟୁମଟା 5ରୁ 7 ସେକେଣ୍ଡ କରିଦେବେ। ତାପରେ କ'ଣ କରିବେ? ଡାହାଣ ସାଇଡ଼୍ ଗୋଟେ ତ୍ରିଭୁଜ ଅଛି, ତାକୁ ଓକେ କରିବେ। ଓକେ କଲା ପରେ ତଳ ସାଇଡ଼୍ରେ ପୁଣି ମ୍ୟୁଜିକ୍ରେ ଟଚ୍ କରିବେ। ମ୍ୟୁଜିକ୍ରେ ଟଚ୍ କଲା ପରେ ଭଏସ୍ କଭରରେ ଟଚ୍ କରିବେ। ତାପରେ ଏଠି ଭଏସ୍ ଦେବେ, କ୍ଲିକ୍ ଟୁ ରେକର୍ଡ଼ ଭଏସ୍ ଦେଇକି ଯିବେ।
ତାପରେ କ'ଣ କରିବେ? ତାପରେ ଏପଟେ ଗୋଟେ ଇଏ ଅଛି, ମାଇ ମୁଭି ଆପ୍ ପାଖରେ ଗୋଟେ କ୍ରସ୍ ଚିହ୍ନ ଅଛି। କ୍ରସ୍ ଚିହ୍ନରେ ଦେଖିବେ, ନହେଲେ ପ୍ଲେ କରିବେ। କେମିତି ହେଇଛି ଭିଡ଼ିଓଟା ପ୍ଲେ କରିଦେବେ।
କି କରିଛି?
ଆପଣ ଲାଷ୍ଟ ପର୍ଯ୍ୟନ୍ତ ଏମିତି ଟିକେ ଶୁଣିଦେବେ, ଭଏସ୍ଟା ଆସୁଛି ନା ନାହିଁ, ଆପଣଙ୍କ ଟ୍ୟୁନ୍ ବାଜୁଛି ନା ନାହିଁ। ତାପରେ ଷ୍ଟପ୍ କରିନେବେ। ଷ୍ଟପ୍ ବୋତାମ ଅଛି। ପୁଣି ଉପରକୁ ଡାହାଣ ପଟକୁ ଗୋଟେ ମାଇ ମୁଭି ଆପ୍ ଲେଖା ହେଇଛି, ଉପରକୁ ଦେଖିବେ, ଗୋଟେ କ୍ରସ୍ ଚିହ୍ନରେ ପୁଣି କ୍ଲିକ୍ କରିବେ। କ୍ଲିକ୍ ହେଲା ପରେ ଫ୍ରି ରିମୁଭ୍ ଓକେ କରିବେ।
अरे अरे, तुझ्या मिशा कुठे गेल्या?
ते सुखीच्या नव्या HP प्रिंटरने काढून टाकल्या.
हैं?
मला वाटलं याला पेपर बरोबर.
ତାପରେ ଡାହାଣ ପଟକୁ ଗୋଟେ ଡାଉନଲୋଡ଼୍ ଚିହ୍ନ ଥିବ, ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ ହେଇଯାଇଛି, ସେଭ୍ରେ ଓକେ କରନ୍ତୁ। ପ୍ରୋସେସିଂ ହେଉଛି, ଆପଣଙ୍କର ଭିଡ଼ିଓ ବନିଯିବ। ଟିକେ ୱେଟିଂ କରନ୍ତୁ। ଆପଣଙ୍କର ଭିଡ଼ିଓ ବର୍ତ୍ତମାନ ହେଇଯାଇଛି। Thank you.